ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର ବ୍ଲଗ୍, କାରଣ ମୁଁ ଏପଟେ ବାହାରିଥିଲି ନିମାପଡ଼ା ଯିବା ପାଇଁ। ଗୋପରୁ ବର୍ତ୍ତମାନ ଏପଟେ ତମ୍ପାଳ ଦେଇକି ଆସିଲି ଗୋପ, ଗୋପରୁ ଯିବି ନିମାପଡ଼ା। ଅଧା ବାଟରେ ଗୋଟେ ପୋଷ୍ଟର ଦେଖିଲି ଭାଇଙ୍କର, ଦିଲ୍ଲୀପ ଭାଇଙ୍କର ଜଳଛତ୍ର ଖୋଲା ହେଇଛି ଏଠି। ଆମରି ନିମାପଡ଼ା ଜୋନ୍ର ଭାଇ ଆମର ଦିଲ୍ଲୀପ ଭାଇ, ତାଙ୍କର କିଛି ସମର୍ଥକମାନେ ଭାଇମାନେ ଏଠି ଅଛନ୍ତି ଜଣାପଡ଼ୁଛି। ଯାହା ମଜା ଲାଗୁଛି, ଭାଇମାନେ ସବୁ ଯାହା ମୋତେ ରୋକିଲେ ଜଳ ଦାନ କରିବା ପାଇଁ, କିଛି ଦହି ପାଣି ବଣ୍ଟା ଯାଉଛି ଏଠି। ବହୁତ ଖୁସି ଲାଗିଲା, କାରଣ ଇଏ ମାନେ ଯେଉଁ କହନ୍ତି ଅଞ୍ଚଳ ପାଇଁ ଗୋଟେ ଗୌରବ କଥା ଇଏ, କାରଣ ଇଏ ଯେଉଁ ଜଳଦାନ ମହାପୁଣ୍ୟ, ସେ କାମଟା ଭାଇମାନେ ସବୁ କରୁଛନ୍ତି, ଖୋଲା କଥା। ଆସନ୍ତୁ ଯିବା, ପାଣି ପିଇବା, ତା ମଜା ନେବା।
ଆଜ୍ଞା, ନିଅନ୍ତୁ ସାର୍। ଭାଇ, ଏଇଟା କୋଉ ଚ୍ୟାନେଲ?
ଏଇଟା ୟୁଟ୍ୟୁବ୍ ବ୍ଲଗ୍ ଭାଇ।
ଇଆଡ଼େ ଦିଅ ଆଗ।
ଏସବୁ ଭାଇମାନେ ତାଙ୍କର
କ୍ୟାମେରାଟା ଧରିକି ନାଇଁ, ମୁଁ ରହିଲି
ଭାଇନା ଆମର ଦହି ପାଣି ବାଣ୍ଟୁଛନ୍ତି। ଭାଇମାନେ ଟିକେ ପଚାରିବା, ଭାଇନା ସବୁଦିନ ମୋଟା ହେଉଛି?
ଆଜି 8 ଦିନରେ ବଣ୍ଟା ହେଉଛି। ମେ 30 ତାରିଖ ପର୍ଯ୍ୟନ୍ତ ଏଠି ବଣ୍ଟା ଯିବ। ଗ୍ରୀଷ୍ମ ପ୍ରବାହ କମିବା ପର୍ଯ୍ୟନ୍ତ ବଣ୍ଟା।
ଇଏ ଗୋଟେ କ'ଣ ଲକ୍ଷ୍ୟ ରଖା ହେଇଛି?
ଇଏ ଲକ୍ଷ୍ୟ ନୁହେଁ, ଏ ପ୍ରତିବର୍ଷ ଏଠି ଯେଉଁ ଜଳ ଖରାଦିନେ ଗ୍ରୀଷ୍ମ ପ୍ରବାହ ଜନିତ ସମସ୍ୟାରେ ଏଠି ଜଳର ପାନୀୟ ଜଳର ଅଭାବ ଦୃଷ୍ଟିରୁ ଆମେ ଏଇଟା ଗୋଟେ ପ୍ରତିବର୍ଷ କାର୍ଯ୍ୟକ୍ରମ କରୁ। ଏ ବର୍ଷ ମଧ୍ୟ ତାହା ଆରମ୍ଭ କରାହେଇଛି। ଏ କଥା ଆମେ ସାଧାରଣ ଲୋକଙ୍କର, ବାଟୋଇ ବା ବଜାର ଘାଟ ଲୋକଙ୍କର ସମସ୍ତଙ୍କର ତୃଷା ନିବାରଣ ପାଇଁ ଏ କଥା କରାହେଇଛି। ଏ ଏକ ଦାତବ୍ୟ ସୂତ୍ରରେ ସମସ୍ତ କଥା ଚାଲିଛି।
ଯାହା ହଉ, ଅଶେଷ ଭାଇଙ୍କି ଧନ୍ୟବାଦ, କାରଣ ଇଏ ସହଯୋଗରେ ଇଏ କାମ ଚାଲିଛି। ଖୋଲା କଥା, ଏମିତି ଖରାରେ ଯେଉଁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଚାଲିଛି, ପାଖାପାଖି 36-34 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ଖରା ଯେଉଁ ପ୍ରକାର ରହୁଛି, ମାନେ ମୁଣ୍ଡ ବୁଲେଇ ଯାଉଛି ଯେଉଁ ପ୍ରକାର ଖରା ବର୍ତ୍ତମାନ ଯେଉଁ ପ୍ରକାର ହେଉଛି। କିନ୍ତୁ ଭାଇମାନଙ୍କର ବହୁତ ସାହାଯ୍ୟ, କାରଣ ସହାନୁଭୂତି ଯୋଗୁଁ ଇଏ ସଂସ୍ଥା ଚାଲିଛି। ଯାହା ହଉ, ବାଟୋଇମାନେ ଯେଉଁମାନେ ଏଠି ଯାଉଛନ୍ତି, ଏପଟେ ନିମାପଡ଼ା ଯାଉଛନ୍ତି, ଏପଟେ ନିମାପଡ଼ାରୁ କିଏ କୋଣାର୍କ ଯାଉଛି, କିଏ ପୁରୀ ଯାଉଛି, ଏ ବାଟଟା
ପ୍ରାର୍ଥନା କରିବାକୁ ଲୋକ ଆସୁଛନ୍ତି।
ଆପଣଙ୍କ ଏଇଠାର ବାସିନ୍ଦା?
ଆଜ୍ଞା।
ଆଜ୍ଞା, ଯାହା ହଉ, ଭାଇନା ବି ଏଇଠାର ଲୋକ। ଭାଇନାଙ୍କ ସହଯୋଗରେ ଏସବୁ ସଂସ୍ଥା, ଯାହା ହଉ, ଆମର ଦିଲ୍ଲୀପ ଭାଇଙ୍କର ଏ ସଂସ୍ଥା ଚାଲିଛି। ଅଶେଷ ଅଶେଷ ଧନ୍ୟବାଦ। ଆଉ କାହାକୁ କହିବା, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମେଡିକାଲ ପାଣି
ଏ ଭାଇମାନେ ମୋତେ ସପୋର୍ଟ କଲେ। ଆଉ ଜଣେ ଭାଇ ଆସି ପହଞ୍ଚିଲେ।
ମେଡିକାଲ ଭାଇ।
ମେଡିକାଲ ଭାଇ, ଆପଣଙ୍କ ଦହି ପାଣି first time?
Medical staff.
First time ଦହି ପାଣି? ଆଜ୍ଞା, ଟିକେ ପିଇକିରି ମୋତେ ଆପଣ ଟିକେ କହିବେ କେମିତି କ'ଣ ଲାଗୁଛି। ଟିକେ ଆମ ଏପଟକୁ ଟିକେ ଅଂଶା କରନ୍ତୁ ଭାଇ ଟିକେ। ହଉ, ଭାଇ ଟିକେ ପିଇକି ଟିକେ କହିବେ। ଭାଇ ଟିକେ ଦିଅ, କେମିତି କ'ଣ ଲାଗୁଛି ଭାଇ ଟିକେ କହିବେ। ମୁଁ ତ ପିଉଛି, ବହୁତ ଖୁସି, ମାନେ ବହୁତ ବଢ଼ିଆ ଲାଗୁଛି। ଭାଇ ଆମର ମେଡିକାଲ ଭାଇ ଜଣେ ମେଡିକାଲ।
500 ଗିଲାସ।
ଆଜ୍ଞା।
500 ଗିଲାସ ସରିଗଲା।
ଆଉ
ସକାଳୁ 500 ଗିଲାସ।
ତଥାପି ବଣ୍ଟା ଚାଲିଛି।
ଗୋଟା ଚାଲିଛି, ଗୋଟେ ବର୍ଷ ପର୍ଯ୍ୟନ୍ତ ଚାଲିବ।
ଯାହା ହଉ, ଅଶେଷ ଧନ୍ୟବାଦ। 1:30 ଯାଏଁ ଚାଲିବ। ଭାଇ ଆମର ପିଇଲେ। ଭାଇ, ଆପଣ ମେଡିକାଲରେ ଅଛନ୍ତି? ହଁ, ମେଡିକାଲରେ ଅଛନ୍ତି। ପାଣି କେମିତି କ'ଣ ଲାଗିଲା ଭାଇ, ପାଣି କେମିତି କ'ଣ?
ମାନେ ଜଳଛତ୍ର ଦିଆ ହେଇ ପାଣି ସବୁ ଦିଆ ହେଇ, କିନ୍ତୁ ଏଠି ଦହି ପାଣି ବହୁତ ବଢ଼ିଆ ଲାଗେ।
ଯାହା ହଉ, ଭାଇ ମୋର ମାନେ ଏପଟେ ବାଟୋଇ ଯାଉଥିଲେ, ଏଠି ଭାଇମାନେ ହାତ ମାରିଲେ, ଭାଇ ଦହି ପାଣି ପିଇଲେ। ଏମିତି ସମସ୍ତଙ୍କୁ ରୋକାଯାଉଛି, କାରଣ ଏ ଯେଉଁ ବର୍ତ୍ତମାନ ଖରାର ମୌସୁମୀ ଯେଉଁ ପ୍ରକାର ହାଇ ଅଛି, ସମସ୍ତେ ରଖାଯାଉଛି, ସମସ୍ତେ ଦହି ପାଣି ପିଉଛନ୍ତି। ଆଉ ଯିଏ ଯାହାର ପାଣି ପିଇକି ଯିଏ ଯାହା ବାଟରେ ଚାଲି ଦେଖନ୍ତୁ ଦେଖନ୍ତୁ, ଭାଇ ଡାକୁଛନ୍ତି।
ଭାଇ, ଆସ। ଦହି ପାଣି ନିଅ ଭାଇ, ଆସ।
ବଢ଼ିଆ ବଢ଼ିଆ ଡାକୁଛନ୍ତି ଭାଇ।
ଦହି ପାଣି ନିଅ ଭାଇ, ଆସ ଭାଇ, ଆସ।
ଭାଇ ନମସ୍କାର।
ପାଣି ନିଅ, ଆସ ଆସ।
ଆଚ୍ଛା, ଗୌରାଇ।
ମଉସା ଆସିଲେ, ମଉସା ଆସିଲେ, ମଉସାଙ୍କୁ ଦେଖାଅ ଟିକେ। ମଉସା ଆସିଲେ, ଦହି ପାଣି ପିଇବେ।
ଭାଇ, ହଁ, ଯା ପାଣି ଟିକେ ପିଅ।
ଆସ ଆସ ଆସ।
ଆଚ୍ଛା, ପାଣି ପିଅ।
ମଉସା, ଫାର୍ଷ୍ଟ ଟାଇମ୍ ପିଉଛ? ଫାର୍ଷ୍ଟ ଟାଇମ୍ ପିଉଛ?
ଆଇଥାନ୍ତ 10ଟା।
ମଉସା, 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 ଫାର୍ଷ୍ଟ ଟାଇମ୍ ପିଉଛ ନା ଆଉ କେତେବେଳେ ପିଉଛ? ଆଜି ପିଉଛ? ଆଜି ପିଉଛ? ପିଅନ୍ତୁ, କେମିତି ଲାଗିଲା ଟିକେ କୁହନ୍ତୁ।
ଭାଇ, ଆସ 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 ଆସ।
ଭାଇ ଆସିଲେ, ଯାହାକୁ ଡାକୁଛନ୍ତି ସେମାନେ ଆସୁଛନ୍ତି, ପାଣି ପିଉଛନ୍ତି। ମଉସା ବର୍ତ୍ତମାନ ପାଣି ପିଇଲେ।
10ଟା ବେଳେ ବହୁତ ପିଲା, ସ୍କୁଲ ପିଲା ସବୁ ଲାଗିଥିଲେ। 10ଟା ବେଳେ ପୁରା ବହୁତ ସ୍କୁଲ ଗାଡ଼ି ଲାଗିଥିଲା ସବୁ, ସ୍କୁଲ ଗାଡ଼ି।
ବଢ଼ିଆ ହେଇଛି, କାରଣ ଏ ଯେଉଁ ବର୍ତ୍ତମାନ ଯେଉଁ ମୌସୁମୀ ଚାଲିଛି, ସାଂଘାତିକ ଖରାର ମୌସୁମୀ, ଅଂଶୁଘାତର ମାନେ ବର୍ତ୍ତମାନ ଆଶଙ୍କା, ସେଥିପାଇଁ ଭାଇମାନଙ୍କର ଯେଉଁ ସାହାଯ୍ୟ ସହାନୁଭୂତି, ଅଶେଷ ଧନ୍ୟବାଦ। ମାନେ ଆମେ ଦହି ପାଣି ବି ପିଇଲୁ, ମୁଁ ବି ପିଇଲି, ମୋ କ୍ୟାମେରା ଭାଇ ବି, ରାହୁଲ ଭାଇ, ସିଏ ବି ପିଇବେ।
ସକାଳେ ନାଣ୍ଡି ବଗୁଲି ପାଣି ହେଇଥିଲା।
ସିଏ ନିଶ୍ଚିନ୍ତ ନାଣ୍ଡି ବଗୁଲି ହେଇଥିଲା।
ନାଣ୍ଡି ବଗୁଲି ଏଥିରେ ବି ଅଛି, 400 ଗ୍ଲାସ ନାଣ୍ଡି ବଗୁଲି ଯାଇଛି।
ସବୁ ପ୍ରକାର ସୁବିଧା ଏଇଠି ମିଳିବ। ଯଦି ଆପଣ ଆସୁଛନ୍ତି, ଯଦି ଆମର ଆସୁଛନ୍ତି ଏପଟେ ଆମର ଗୋପ ଦେଇକି ଆପଣ ନିମାପଡ଼ା ବାଟରେ, ଭାଇ ଟିକେ କହିଦିଅ ଲୋକେସନ୍ କେଉଁଠି କ'ଣ ପାଇବ।
ଏ ଗୋପ ମସଜିଦ ସାମ୍ନା।
ମସଜିଦ ସାମ୍ନାରେ, ଏଇ ଗୋପ ମସଜିଦ ସାମ୍ନାରେ ବଣ୍ଟା ଯାଉଛି ଦିଲ୍ଲୀପ ଭାଇଙ୍କ ଜଳଛତ୍ର। ଆପଣ ନିଶ୍ଚିନ୍ତ ଆସନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।